ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣପତାୟ ନମଃ, ଓଁ ଗଣପତାୟ ନମଃ। ଆମେ ଏଇ ସଂସାରକୁ କାହିଁକି ଆସିଛୁ? ଏଇ ସଂସାରରେ ଆମର କ'ଣ କାମ? ଭଗବାନ ଆମକୁ କାହିଁକି ଏ ସଂସାରକୁ ପଠାଇଛନ୍ତି? ଏଇ କଥା କ'ଣ ତମେ କେବେ ନିଜକୁ କେବେ ପ୍ରଶ୍ନ କରିଛ? ନା, କେବେ ନୁହଁ। ଜାଣିଛ, ଭଗବାନ ଆମକୁ ଏଇ ସଂସାରକୁ ପଠେଇଥିବାରୁ କିଛି ନା କିଛି କାରଣ ଅଛି। ସେଥିପାଇଁ ଆମକୁ ଏ ସଂସାରକୁ ଭଗବାନ ଆମକୁ ପଠାଇଛନ୍ତି। କିନ୍ତୁ ଏଇ ଜଗତର ସାଧାରଣ ମଣିଷଗଣ ବୁଝୁନାହାନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି ଆମେ ଏଇ ସଂସାରକୁ କାହିଁକି ଆସିଛୁ, ଏଇ ସଂସାରରେ ଆମର କ'ଣ କାମ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ଆମେ ଏଇ ସଂସାରକୁ କାହିଁକି ଆସିଛୁ, ଏଇ ଦୁନିଆରେ ଆମର କ'ଣ କାମ, ଭଗବାନ ଆମକୁ ଏ ସଂସାରକୁ କାହିଁକି ପଠାଇଛନ୍ତି। କିନ୍ତୁ ଏଇ ଭିଡ଼ିଓକୁ ତୁମେ ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ କାହିଁକି ଆମେ ଏ ସଂସାରକୁ ଆସିଛୁ। ଗୋଟିଏ ଗପ ବୋଲି, ଗୋଟିଏ ଷ୍ଟୋରି ଭାବି ଏଇ ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଗୋଟେ ଗାଁରେ ଗୋଟିଏ ମଣିଷ ଥିଲା। ସେ ମଣିଷ ପ୍ରତିଦିନ ପ୍ରତିଦିନ ଭଗବାନଙ୍କୁ ପୂଜା କରୁଥିଲା, ଅନ୍ଧ ପରି ବିଶ୍ୱାସ କରୁଥିଲା। ସବୁ ସମୟରେ, ସବୁ ପରିସ୍ଥିତିରେ, ଦୁଃଖରେ ସୁଖରେ ଭଗବାନଙ୍କୁ ସେ ବିଶ୍ୱାସ କରୁଥିଲା ଓ ସେ ମଧ୍ୟ ତା ମନେ ମନେ ଭଗବାନଙ୍କୁ କଥା ହେଲା ଭଳି, ମନୁଷ୍ୟକୁ ଯେଭଳି କଥା ହୁଅନ୍ତି ସେଭଳି ସେ ଭଗବାନଙ୍କୁ ମଧ୍ୟ ସେଭଳି କଥା ହୋଇଥାଏ। ଲୋକମାନେ କହନ୍ତି, ଏ ଗୋଟିଏ ପାଗଳ, ଏ କାହା ସହିତ କଥା ହେଉଛି? ସେ ମନୁଷ୍ୟ, ସେ ଗରିବ ମନୁଷ୍ୟଟିଏ, ବହୁତ ଗରିବ ମଣିଷଟିଏ। ସିଏ ପ୍ରତିଦିନ ଭଗବାନଙ୍କୁ ପୂଜାର୍ଚ୍ଚନା କରେ। କାନ୍ଦି କାନ୍ଦି ସେ ସମସ୍ତଙ୍କର ତା ଦୁଃଖ କଥା ସେ ଜଣାଏ, ହେ ଭଗବାନ, ମୋତେ କାହିଁକି ଏ ସଂସାରକୁ ଏମିତି ଦୁଃଖମୟ କରିଛନ୍ତି ପ୍ରଭୁ? ସମସ୍ତେ ସୁଖୀରେ ଅଛନ୍ତି, ହେଲେ ମୁଁ କାହିଁକି ଏତେ ଦୁଃଖୀରେ ଅଛି ବୋଲି ସେ ନିଜକୁ ପ୍ରଶ୍ନ କରେ ଆଉ ଭଗବାନଙ୍କୁ ସବୁ କଥା ଜଣାଏ। ସେ ଭଗବାନଙ୍କୁ ପୁରାପୁରି ବିଶ୍ୱାସ କରିଥିଲା। ହେଲେ ହଠାତ୍ ହଠାତ୍ ସେ ମୃତ୍ୟୁବରଣ କଲା। ସେ ଆର ପାରକି ଚାଲିଗଲା। ତାକୁ ଯମଦୂତ ଆଣି ଆସିଲେ। ତାକୁ ନେଇ ଗୋଟିଏ ସ୍ଥାନକୁ ନେଇ କହିଲେ, ଏଇଟା ଦେଖ, ଏଇଟା ହେଉଛି ତୋର ପାପ ଓ ପୁଣ୍ୟର ବାଟ। ଦୁଇଟି ଦୀପ ଥାଏ, ଗୋଟିଏ ଲାଲ, ଗୋଟିଏ ନୀଳ। ତାକୁ କହିଲେ, ତୁ ଯଦି ପାପ କରିଛୁ ନା, ତେବେ ଏହି ଲାଲ ଦୀପ ହିଁ ଜଳିବ। ଯଦି ତୁ ପୁଣ୍ୟ କରିଛୁ, ତେବେ ଏଇ ନୀଳର ଦୀପ ଜଳିବ। ସେ ମନେ ଭଗବାନଙ୍କୁ ଜପୁଥାଏ, ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ମୋର କ'ଣ ହେବ ପ୍ରଭୁ? ମୁଁ ସତରେ ପୁଣ୍ୟ କରିଛି ନା ପାପ କରିଛି? ସେ ନିଜକୁ ପ୍ରଶ୍ନ କରୁଥାଏ, ଭଗବାନଙ୍କୁ ଡାକୁଥାଏ। କିନ୍ତୁ ସେ ସମୟରେ ଜାଣିଛ କ'ଣ ହେଲା? ସେଇ ସମୟରେ ନୀଳ ଦୀପ ହିଁ ଜଳିଲା। ତା ମନରେ ବହୁତ ଶ୍ରଦ୍ଧା, ବହୁତ ଖୁସି, ବହୁତ ଆନନ୍ଦ ହୋଇଗଲା ସେ ଦୀପକୁ ଦେଖିକି। ସେଭଳି ମନୁଷ୍ୟଙ୍କ ସମସ୍ତଙ୍କ ଜୀବନ ହୋଇଥାଏ। ସମସ୍ତଙ୍କୁ ମୋ ମୃତ୍ୟୁବରଣ ପରେ ସେ ସମସ୍ତେ ଏମିତି ଲାଲ ଦୀପ ଆଉ ନୀଳ ଦୀପ ହିଁ ରହିଥାଏ।
ଯେଉଁ ଦୀପ ଅଧିକ ଜଳିବ, ଜାଣିବ ସେ ବହୁତ ପୁଣ୍ୟ କରିଛି ନା ପାପ କରିଛି। ସେଥିପାଇଁ ସେ କହିଥାଏ କି ଏ ସଂସାରକୁ ସମସ୍ତଙ୍କୁ କହିଥାଏ କି ତୁମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କୁ ବିଶ୍ୱାସ କର, ତୁମେ ଭଗବାନ ପୂଜା କର କି ନ କର, କିନ୍ତୁ ମନରେ, ହୃଦୟରେ, ଜୀବନରେ, ସ୍ପନ୍ଦନରେ ଭଗବାନଙ୍କୁ ଭଲ ପାଉଥାଅ, ଭଗବାନଙ୍କର ନାମ ଉଚ୍ଚାରଣ କରୁଥାଅ। କିନ୍ତୁ ସେ ମନୁଷ୍ୟଗଣ, ଏ ସଂସାରର ମନୁଷ୍ୟଗଣ କିଛି ବୁଝିପାରିଲେ ନାହିଁ କି କିଛି କହିଲେ ନାହିଁ। ସେଇ ତା କଥାକୁ ଏଡ଼ାଇ ଦେଇ ମଧ୍ୟ ସେ ଗରିବ ଲୋକକୁ ଅପମାନ କରୁଥାନ୍ତି, ଦୁଃଖ ଦେଉଥାନ୍ତି, କଷ୍ଟ ଦେଉଥାନ୍ତି। ହେଲେ ସେ ମନୁଷ୍ୟ ମୃତ୍ୟୁବରଣ କରି ବହୁତ ବଡ଼ ପୁଣ୍ୟ କରିଛି। ତା ମାନେ ଆପଣ କ'ଣ ବୁଝିଲେ? ତା ମାନେ ଏହା କି ଆମେ ଏଇ ସଂସାରକୁ ପୁଣ୍ୟ ପାଇଁ ହିଁ ଆସିଛୁ। ଆମକୁ ଭଗବାନ କ'ଣ ପୁଣ୍ୟ କରୁଛି, କ'ଣ ପାପ କରୁଛି, ସେଥିପାଇଁ ଆମକୁ ଏ ସଂସାରକୁ ପଠେଇଛନ୍ତି ଭଗବାନ, ଈଶ୍ୱର, ପରମେଶ୍ୱର। ସେ ଆମକୁ ପଠେଇଛନ୍ତି। ଏ ମନୁଷ୍ୟକୁ ମୁଁ ଏ ମର୍ତ୍ତ୍ୟପୁରକୁ ପଠାଏ, ସେ କେଉଁ କାମ କରିବ, ସେ କେଉଁ କାର୍ଯ୍ୟ କରିବ, ମୁଁ ତାକୁ ଦେଖିବି ଆଉ ତାକୁ ମୁଁ ଫଳ ଦେବି। ସେଭଳି କୌଣସି ପାଠରେ ପରୀକ୍ଷା ଦେଲେ ଯେଭଳି ରେଜଲ୍ଟ ଆସେ, ସେଭଳି ଆମେ ଏଇ ସଂସାରକୁ ପାଠ ପଢ଼ିବା ପାଇଁ ଆସିଛୁ। ପାଠ ପଢ଼ି ସାରିବୁ, ତାପରେ ମୃତ୍ୟୁବରଣ ପରେ ଆମର ଏକ୍ଜାମ୍ ହେବ। ମୃତ୍ୟୁ ହେଉଛି ଆମର ଏକ୍ଜାମ୍, ଆଉ ଯମପୁରୀ ହେଉଛି ଆମର ପରୀକ୍ଷାର ଫଳ, ମାନେ ରେଜଲ୍ଟ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏଇ ଜୀବନରେ ଟିକିଏ ମଧ୍ୟ ପୁଣ୍ୟ କରନ୍ତୁ, ଟିକିଏ ମଧ୍ୟ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ଜପନ୍ତୁ, ଦେଖିବ ତୁମ ଜୀବନରେ ବହୁତ ଖୁସି ଆନନ୍ଦ ଭରିଯିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ। ରହୁଛି।